ଏବେ ରାଜନୀତିରେ ଚାଲିଛି ସେଲିବ୍ରେଟୀ ମାନଙ୍କ ଏଣ୍ଟ୍ରି। ବଲିଉଡ଼ର ନାମିଦାମୀ କଳାକାର ଯେପରି ଜୟାବଚ୍ଚନ, କିରୋନ ଖେର, ହେମା ମାଳିନୀ, ଗୋବିନ୍ଦା, ସନି ଦେଓଲଙ୍କ ପରେ ଏବେ ଚର୍ଚ୍ଚାକୁ ଆସିଥିଲେ ମାଧୁରୀ ଦୀକ୍ଷିତ। ସିନେ ତାରକାଙ୍କ ପରେ ଏବେ କ୍ରିକେଟ ତାରକାଙ୍କ ରାଜନୀତିରେ ପ୍ରବେଶ କରିବା ଉପରେ ଚାଲୁଛି ଆଲୋଚନା। ତେବେ ଏହାରି ଭିତରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛନ୍ତି ଭାରତୀୟ କ୍ରିକେଟ ଦଳର ବୋଲର ମହମ୍ମଦ ଶାମୀ। ବିଶ୍ୱକପ 2023ରେ ତାଙ୍କର ଚମତ୍କାର ପ୍ରଦର୍ଶନ ପରଠାରୁ ସେ ଲୋକଲୋଚନରେ ଅଛନ୍ତି। ତେବେ ଅମିତ ଶାହାଙ୍କୁ ଭେଟିବା ପରେ ଏହି ଆଲୋଚନା ଆହୁରି ଜୋର ଧରିଛି। ଦିଲ୍ଲୀର ଏକ ଉତ୍ସବରେ ବୋଲର ମହମ୍ମଦ ଶାମୀ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଏବଂ ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲଙ୍କୁ ଭେଟିଥିଲେ। ଏହି କାର୍ଯ୍ୟକ୍ରମଟିକୁ ଭାଜପା ନେତା ଅନିଲ ବାଲୁନି ତାଙ୍କ ବାସଭବନରେ ଆୟୋଜନ କରିଥିଲେ। ଭେଟେରାନ ଫାଷ୍ଟ ବୋଲର ଶାମୀଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ଭାଜପାର ବରିଷ୍ଠ ନେତାଙ୍କ ସହ ହୋଇଥିବା ବାର୍ତ୍ତାଳାପ ସମୟର ଫଟୋ ପୋଷ୍ଟ କରିଛନ୍ତି, ଯାହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ତେବେ ସାମ୍ପ୍ରତିକ ସ୍ଥିତି ସୂଚାଇ ଦେଉଛି ଯେ ମହମ୍ମଦ ଶାମୀ ଭାଜପାରେ ଯୋଗ ଦେଇପାରନ୍ତି। ଭାଜପା ନେତାଙ୍କ ସହ ଶାମୀଙ୍କ ଫଟୋ ସାମ୍ନାକୁ ଆସିବା ପରେ ଭାରତୀୟ ବୋଲର କ୍ରିକେଟ ଛାଡ଼ି ରାଜନୀତିରେ ପ୍ରବେଶ କରିବେ କି ବୋଲି ଆଲୋଚନା ତୀବ୍ର ହେଉଛି। Bureau report, The Quiver.